ନମସ୍କାର ଦର୍ଶକ ବନ୍ଧୁ, ଏଫ୍ଏନ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶା ଗ୍ରାମ ରୋଜଗାର ସେବକ ଆପଣମାନଙ୍କର ଯେଉଁ ଜିଆର୍ଏସ୍ ଅଛି, ସେଥିପାଇଁ ରିକ୍ୱାରମେଣ୍ଟ ଆସିଛି, ଆପଣମାନଙ୍କର ଜବ୍ ନୋଟିଫିକେସନ୍ ଆସିଛି। ଆପଣମାନେ ଯଦି ମାତ୍ର +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ଏଲିଜିବିଲିଟି, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ, ଆପଣମାନଙ୍କର ସ୍ୟାଲେରୀ କେତେ ରହିବ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍, ପୋଷ୍ଟିଂ ପ୍ଲେସ୍ କେଉଁଠି, ଆପଣମାନଙ୍କର ଟୋଟାଲ୍ ପୋଷ୍ଟ କେତେଟା ରହିଛି, ସବୁକିଛି ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣମାନଙ୍କର କ'ଣ ସବୁ ବାଧ୍ୟତାମୂଳକ ରହିଛି, ଯେଉଁଥିପାଇଁ ଆପଣମାନେ ଏ ଜବ୍ଟି ପାଇପାରିବେ, ଆଉ ଆପଣମାନଙ୍କର କେଉଁଠି ପୋଷ୍ଟିଂ ହେବ ସେସବୁ ମଧ୍ୟ ଆପଣମାନେ ଜାଣିପାରିବେ। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ସବୁକିଛି ଆପଣମାନେ ଏ ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବା ପାଇଁ ପାଇଯିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଏଠି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି ତାର ପଞ୍ଚାୟତ ସମିତି। ଆପଣମାନଙ୍କର ପଞ୍ଚାୟତରେ, ଏଇ ପଞ୍ଚାୟତ ଅଫିସରେ ଆପଣମାନେ ଏଇଟା ଜବ୍ ପାଇପାରିବେ। ଆପଣଙ୍କର ଯେଉଁ ଜବ୍ ଟାଇପ୍ ରହିଛି, ଆପଣମାନଙ୍କର ପରମାନେଣ୍ଟ ହେବ। ଆପଣମାନଙ୍କର କ୍ୟାଟେଗୋରୀ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ସେଥିପାଇଁ ଆପଣ କିଛି ଟେନସନ୍ ନେବା ଦରକାର ନାହିଁ। ଆପଣମାନଙ୍କର ଏଇଟା ଯେଉଁ ଗ୍ରାମ ରୋଜଗାର ସେବକ, ମାନେ ଆପଣଙ୍କର ଜିଆର୍ଏସ୍, ଆପଣମାନଙ୍କ ଯୋଗାଣ ସହାୟକ, ଆପଣମାନଙ୍କ ସୁପରିଟେଣ୍ଡେଣ୍ଟ, ଏସବୁ ଜବ୍ ଆପଣମାନଙ୍କ ଆଭେଲେବୁଲ୍ ଅଛି। ଆପଣମାନେ ଯେଉଁ ଏଇଟା ଆପ୍ଲିକେସନ୍ ମୋଡ଼୍, ଆପଣମାନେ ଏଇଟା ଅଫଲାଇନ୍ ଦ୍ୱାରା ପକାଇ ପାରିବେ। ଆପଣମାନେ ପଞ୍ଚାୟତକୁ ଯାଇ ଆପଣମାନେ ଏଇଟା ପକାଇ ପାରିବେ। ଆଉ ଆପଣମାନଙ୍କ ଭିତରେ ଯେଉଁ ହୁ can apply, ଆପଣମାନେ କେଉଁମାନେ ପକାଇ ପାରିବେ ଏ ଜବ୍ ପାଇଁ, ସେଥିପାଇଁ ରହୁଛି ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଆପଣମାନେ ଓଡ଼ିଶା କ୍ୟାଣ୍ଡିଡେଟ୍ ଯଦି ଆପଣମାନେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଓଡ଼ିଶାରେ ପୋଷ୍ଟିଂ ହେବ। ଓଡ଼ିଶା ଭିତରେ ଆପଣମାନଙ୍କର ନିଜ ଗ୍ରାମ ପଞ୍ଚାୟତରେ ହିଁ ଆପଣମାନେ ଏଇଟା ପୋଷ୍ଟିଂ ପାଇପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ, ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ଆପଣମାନଙ୍କର ଲାଷ୍ଟ ଡେଟ୍ ଯେଉଁ ରହିଛି ମେ 12 ତାରିଖ ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ ମେ 12 ପର୍ଯ୍ୟନ୍ତ। ଆଉ ଆପଣଙ୍କର ଜେଣ୍ଡର ଯେଉଁ ରହିଛି, ଆପଣ ବୋଥ୍ ମେଲ୍ ଫିମେଲ୍ ଆପଣମାନେ ପକାଇ ପାରିବେ। ମେଲ୍ ବି ପକାଇ ପାରିବେ ଏବଂ ଫିମେଲ୍ ମଧ୍ୟ ପକାଇ ପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖିପାରୁଥିବେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ରହିଛି, ଆପଣମାନେ 10th pass କରିଥିବା ଦରକାର କିମ୍ବା +2 ପାସ୍ କରିଥିବା ଦରକାର। ଆଉ ଏହା ସହିତ ଆପଣମାନଙ୍କର ପିଜିଡିସିରେ ଆପଣଙ୍କର ଯେଉଁ ଓ ଲେଭେଲର ଯେଉଁ ସାର୍ଟିଫିକେଟ୍ ରହିଛି, ତାପରେ ଆପଣମାନେ ଆରାମରେ ଏଇ ଜବ୍ଟି ପାଇଯିବେ। ପୁଣି ଥରେ ଦେଖିନିଅନ୍ତୁ, ଆପଣ ଯଦି 10th pass କରୁଛନ୍ତି ତା ସାର୍ଟିଫିକେଟ୍ ଦରକାର କିମ୍ବା +2 ପାସ୍ କରୁଛନ୍ତି ତାର ସାର୍ଟିଫିକେଟ୍। ଆଉ ଏହା ସହିତ ଆପଣଙ୍କର କମ୍ପଲସରି ରହିଛି ଆପଣଙ୍କ ପିଜିଡିସିରେ ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ ରହିଛି। ଯଦି ଆପଣଙ୍କର ଏସବୁ ଅଛି, ତାହେଲେ ଆପଣମାନେ ଏ ଜବ୍ଟି ଆରାମରେ ପାଇପାରିବେ। ତାପରେ ଚାଲନ୍ତୁ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ଆପଣମାନଙ୍କ ଯେଉଁ ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, 18 ଇୟର୍ସ। ଏଠି ଦେଖିପାରୁଥିବେ 18 ଇୟର୍ସ ଆପଣମାନଙ୍କ ମିନିମମ୍ ଏଜ୍ ଲିମିଟ୍ ରହିଛି। ତାପରେ ଆପଣମାନଙ୍କ ମ୍ୟାକ୍ସିମମ୍ ଯେଉଁ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର, ତା ରହିଛି 40 ବର୍ଷ ପର୍ଯ୍ୟନ୍ତ, 14 ଇୟର୍ସ ପର୍ଯ୍ୟନ୍ତ ରହିଛି। ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ର, ତା ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଓବିସି ମାନଙ୍କ ପାଇଁ ଆପଣଙ୍କ 3 ଇୟର୍ସ ପରମାନେଣ୍ଟ। ତାପରେ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁ ମାନଙ୍କ ପାଇଁ 5 ଇୟର୍ସ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ। ଆପଣ ଏଠି ଦେଖିପାରୁଥିବେ 15 ବର୍ଷ ପର୍ଯ୍ୟନ୍ତ ରହିଛି। ଆଉ ଏହା ସମ୍ବନ୍ଧରେ ଯଦି ଆପଣମାନେ ଆହୁରି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍କୁ ଯେ ଆପଣମାନେ ଚେକ୍ କରିପାରିବେ, ଭଲସେ ଭଲସେ ପଢ଼ିପାରିବେ। ଆମେ ଆପଣମାନଙ୍କୁ ଏ ପିଡିଏଫ୍ର ଲିଙ୍କ୍ ମଧ୍ୟ ତଳ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣମାନେ ଆରାମରେ ଏଟାକୁ ଡାଉନଲୋଡ଼୍ କରି ଭଲସେ ପଢ଼ିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଦେଖନ୍ତୁ ଆପଣମାନଙ୍କର ସ୍ୟାଲେରୀ କ'ଣ ରହିବ। ଆପଣମାନଙ୍କର ଗୁଡ୍ ସ୍ୟାଲେରୀ ରହିବ 10,000ରୁ 15,000 ଭିତରେ। ତା ପୋଷ୍ଟିଂ ହିସାବରେ ଜଣାପଡ଼ିବ କେଉଁ ପଞ୍ଚାୟତରେ କେତିକି ରହିବ। ସେଥିପାଇଁ 10ରୁ 15,000 ଭିତରେ ଆପଣମାନଙ୍କର ଗୁଡ୍ ସ୍ୟାଲେରୀ ରହିବ। ଆପଣମାନେ ଏଥିପାଇଁ ଆରାମରେ ଜବ୍ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ ରହିଛି, ଆପଣମାନଙ୍କର ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏଠି ଦେଖିପାରୁଥିବେ ଜେନେରାଲମାନଙ୍କ ପାଇଁ ଫ୍ରି, ଇଡବ୍ଲ୍ୟୁଏସ୍, ଓବିସି ଯେତେ ଅଛି, ଫିମେଲ୍ କ୍ୟାଣ୍ଡିଡେଟ୍ ସମସ୍ତଙ୍କ ପାଇଁ ଏ ଯେଉଁ ଆପ୍ଲିକେସନ୍ଟା ରହିଛି, ଆପ୍ଲିକେସନ୍ ପକାଇବା ପରେ ଆପଣ ଫ୍ରିରେ ପକାଇ ପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଏହା ସହିତ ଆପଣମାନେ ଦେଖନ୍ତୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବା ଦରକାର ଆପଣମାନଙ୍କର। ତାପରେ ଇଣ୍ଡିକେଟ୍ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ରହିବା ଦରକାର, two colour passport size photo ମଧ୍ୟ ରହିବା ଦରକାର, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଉ ଏହା ସହିତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ରହିବା ଦରକାର। ଆଉ ଆପଣମାନଙ୍କର ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଆଉ ଏଠି ଦେଖିପାରନ୍ତୁ ଆପଣମାନଙ୍କ ଆପ୍ଲିକେସନ୍ ଆପ୍ଲାଏ ପାଇଁ ଷ୍ଟାର୍ଟ ହୋଇଯାଇଛି। ଏଠି ଦେଖିପାରୁଥିବେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି 12 ପର୍ଯ୍ୟନ୍ତ ରହିଛି, ମେ 12 ପର୍ଯ୍ୟନ୍ତ। ଆଉ ତଳକୁ ଆପଣମାନେ ଏଠି ସ୍କିପ୍ କରି ଭିଡ଼ିଓଟିକୁ ପଢ଼ିପାରିବେ। ଆମେ ପିଡିଏଫ୍ର ଲିଙ୍କ୍ ମଧ୍ୟ ତଳ ଡେସ୍କ୍ରିପସନ୍ରେ ଦେଇଦେବୁ, ଆପଣମାନେ ଏହାକୁ ଡାଉନଲୋଡ଼୍ କରି ଭଲସେ ପଢ଼ିପାରିବେ। ଚାଲନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଆପଣମାନେ ଅଫଲାଇନ୍ରେ ଏସବୁ ପକାଇ ପାରିବେ ଆପଣଙ୍କର ଜିଆର୍ଏସ୍। ଆଉ ଆପଣମାନେ ଓଡ଼ିଶା କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର। ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ମେ 12 ପର୍ଯ୍ୟନ୍ତ ରହିଛି। ଆପଣମାନେ ବୋଥ୍ ମେଲ୍ ଫିମେଲ୍ ଆପଣମାନେ ପକାଇ ପାରିବେ ଏ ଜବ୍ ପାଇଁ। ଆଉ ଦେଖନ୍ତୁ ଆପଣଙ୍କର 10th pass କରିଥିବା ଦରକାର କିମ୍ବା 12th pass କରିଥିବା ଦରକାର। ଆଉ ଏହା ସହିତ PGDCରେ ଆପଣଙ୍କର ଓ ଲେଭେଲର ସାର୍ଟିଫିକେଟ୍ ରହିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦରକାର। ସେ ତାପରେ ଯାଇ ଆପଣମାନେ ଏ ଜବ୍ଟି ପାଇଁ ଆପ୍ଲାଏ କରିପାରିବେ। ଆଉ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 18 ବର୍ଷ। ତାପରେ ଯଦି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର 40 ବର୍ଷ ପର୍ଯ୍ୟନ୍ତ। ଆଉ ଏଠି ଆପଣ ଦେଖିପାରୁଥିବେ, ସ୍କିପ୍ କରି ଏଟାକୁ ଭଲସେ ପଢ଼ିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କ ସ୍ୟାଲେରୀ ଗୁଡ୍ ରହିବ, ଗୁଡ୍ ସ୍ୟାଲେରୀ ଆପଣମାନଙ୍କ 10,000ରୁ 15,000 ଭିତରେ, 15,000 ଭିତରେ ଆପଣମାନଙ୍କ ସ୍ୟାଲେରୀ ରହିବ। ତାପରେ ଆପଣମାନେ ଆପ୍ଲିକେସନ୍ ଫ୍ରିରେ ପକାଇ ପାରିବେ, ଏଥିପାଇଁ କୌଣସି ଫିଜ୍ ନାହିଁ। ଆଉ ଏଠି ଦେଖନ୍ତୁ, ସ୍କିପ୍ କରି ଆପଣମାନେ ଭଲସେ ଆପଣମାନଙ୍କର କ'ଣ ସବୁ ସାର୍ଟିଫିକେଟ୍ ଲାଗିବ ପଢ଼ିପାରିବେ। ଏ PDFର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେବୁ, ଆପଣମାନେ ଡାଉନଲୋଡ଼ କରି ଭଲସେ ପଢ଼ିପାରିବେ। ଆଉ ଦର୍ଶକ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ କିପରି ଭାବରେ ଆପଣମାନେ ଏଇ ଆପ୍ଲିକେସନକୁ ପକାଇ ପାରିବେ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲନ୍ତୁ। ଆମେ ପରବର୍ତ୍ତୀ ପିରିୟଡ଼ରେ ଆପଣମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବରେ ଆପଣମାନେ ଏଇ ଆପ୍ଲିକେସନକୁ ପକାଇ ପାରିବେ ତା ଆମେ ଜଣାଇଦେବୁ। ଦେଖନ୍ତୁ, ଆଉ ଥରେ ଆପଣମାନଙ୍କ ଯେଉଁ ଲାଷ୍ଟ ଡେଟ୍ ରହିଛି 12/5 ପର୍ଯ୍ୟନ୍ତ, ମେ 5 ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି ଲାଷ୍ଟ ଡେଟ୍।